ଚନ୍ଦ୍ରଭାଗା ଠାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସନ୍ନିକଟ ପୁରାଣ ବର୍ଣ୍ଣିତ ତୀର୍ଥସ୍ଥାନ ଚନ୍ଦ୍ରଭାଗାଠାରେ ଉତ୍କଳୀୟ ନୌବାଣିଜ୍ୟ ସ୍ମାରକୀ ସ୍ୱରୂପ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଖବରରୁ ପ୍ରକାଶ କି, ଚନ୍ଦ୍ରଭାଗା ବୋଇତ ବନ୍ଦାଣ କମିଟି ଆନୁକୂଲ୍ୟରେ ଚନ୍ଦ୍ରଭାଗା ବଜାର କମିଟି ଓ ଫଟୋଗ୍ରାଫର ଆସୋସିଏସନ ମିଳିତ ସହଯୋଗରେ ଆୟୋଜିତ ଏହି ଉତ୍ସବକୁ କମିଟିର ସଭାପତି ଅଜୟ କୁମାର ବେହେରା, ସମ୍ପାଦକ ମାନସ କୁମାର ସ୍ୱାଇଁ, କମିଟିର ଉପଦେଷ୍ଟା ତଥା ଆଇନଜୀବୀ ସୁରେଶ ଚନ୍ଦ୍ର ସ୍ୱାଇଁ, କୃଷକ ନେତା ଲିଙ୍ଗରାଜ ନାୟକ, ସାମାଜିକ କର୍ମୀ ରାମକୃଷ୍ଣ ମହାନ୍ତି ଓ ନିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ଅତୀତରେ ଓଡ଼ିଶାର ସାଧବପୁଅମାନେ ସୁଦୂର ଜାଭା, ସୁମାତ୍ରା, ବାଲିଦ୍ୱୀପ ଓ ବୋର୍ଣ୍ଣିଓ ଆଦି ସ୍ଥାନକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଇତ ଯୋଗେ ଯାତ୍ରା କରୁଥିଲେ। ଏହି ସ୍ମୃତି ଓ ସଂସ୍କୃତି ମହାର୍ଘ ମୁହୂର୍ତ୍ତକୁ ଉଜ୍ଜୀବିତ ରଖିବା ପାଇଁ ଗତ 28 ବର୍ଷ ଧରି ପୁରାଣ ବର୍ଣ୍ଣିତ ଚନ୍ଦ୍ରଭାଗାଠାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ କୋଣାର୍କ ଏନ୍ଏସି ଅନ୍ତର୍ଗତ ମୂଳିସାହି ଗ୍ରାମର ଖିଲେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ଚନ୍ଦ୍ରଭାଗାଠାରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ପରେ ପରେ ରାୟଗଡ଼ା ଜିଲ୍ଲାର ଭକ୍ତି ତର୍ପଣ ଭଜନ ସନ୍ଧ୍ୟାର ପ୍ରସିଦ୍ଧ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର ନାୟକ ଓ ସାଥୀ କଳାକାରମାନଙ୍କ ଦ୍ୱାରା ରାତି ତମାମ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ନିରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଚନ୍ଦ୍ରଭାଗା ବଜାର କମିଟି ସଭାପତି ଭାସ୍କର ବେହେରା, ସମ୍ପାଦକ ବାନାମ୍ବର ବେହେରା, ବୋଇତ ବନ୍ଦାଣ କମିଟି ସଭାପତି କାଳନ୍ଦୀ ବିଶ୍ୱାଳ, ସରୋଜ କୁମାର ପଣ୍ଡା ଓ ଲିଙ୍ଗରାଜ ପାତ୍ର ସମେତ ବୋଇତ ବନ୍ଦାଣ କମିଟି, ଚନ୍ଦ୍ରଭାଗା ବଜାର କମିଟି ଓ ଚନ୍ଦ୍ରଭାଗା ଫଟୋଗ୍ରାଫର ଆସୋସିଏସନ କର୍ମକର୍ତ୍ତାମାନେ ପରିଚାଳନା କରିଥିବା ପ୍ରାପ୍ତ ଖବରରୁ ପ୍ରକାଶ।